ଦିଲ୍ଲୀକୁ ଫେରିଲା ଲକଡାଉନ। ଆଜି ରାତି 10ଟାରୁ ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବନ୍ଦ ସମୟରେ ଜାରି ରହିବ ଅତ୍ୟାବଶ୍ୟକ ସେବା। କରୋନା କାଳରେ କଳାବଜାରୀ ଉପରେ ନଜର। ଔଷଧ ଆନୁଷଙ୍ଗିକ ସାମଗ୍ରୀର କଳାବଜାରୀ ରୋକିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଗଠନ ହୋଇଛି କମିଟି। ଟ୍ୱିନ୍ ସିଟି ସହ ସାରା ରାଜ୍ୟ ପାଇଁ 23 ସ୍କ୍ୱାଡ୍। ଖବର ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ସହ ଜଡ଼ିତ ମୋଟ 50 ଜଣ କରୋନା ପଜିଟିଭ୍, 22 ଜଣ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟ ଆକ୍ରାନ୍ତ। ଜୋତା ଷ୍ଟାଣ୍ଡରୁ 19 ଓ 9 ଜଣ ଶ୍ରୀମନ୍ଦିର କର୍ମଚାରୀ ପଜିଟିଭ୍। କୁମ୍ଭ ମେଳାରୁ ଫେରିଥିବା 22 ଜଣଙ୍କ ମଧ୍ୟରୁ 2 ଜଣ ନେଗେଟିଭ୍, ଅନ୍ୟମାନଙ୍କ ରିପୋର୍ଟକୁ ଅପେକ୍ଷା। ଦେଶରେ ବେକାବୁ ହେଲାଣି କରୋନା। ଦିନକରେ 2,73,810 ପଜିଟିଭ୍, 1619 ମୃତ। ରାଜ୍ୟରେ 4 ମୃତ ସହ 24 ଘଣ୍ଟାରେ ଚିହ୍ନଟ ହେଲେ 4445 ପଜିଟିଭ୍। ସୁନ୍ଦରଗଡ଼ରେ ସର୍ବାଧିକ 722। ବିନା ଲକଡାଉନରେ ମାସ୍କ ପିନ୍ଧି କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସଂକ୍ରମଣ ରୋକିବାକୁ ବିଏମ୍ସି ଆପଣାଇଲା ପୂର୍ବ ବର୍ଷର ରଣକୌଶଳ। ଆଜିଠୁ ପୁଣି ହାଟ ବଜାରରେ ବିକେନ୍ଦ୍ରୀକରଣ। ସାମାଜିକ ଦୂରତା, ମାସ୍କ ନଥିଲେ ସିଲ୍ ହେବ ଦୋକାନ। ସମସ୍ତ ଜୋନାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଲେ ବିଏମ୍ସି କମିଶନର। କାର୍ଯ୍ୟକ୍ଷମ ହେଲା ନୀଳାଚଳ ଓ ହାଇଟେକ୍ କୋଭିଡ ହସ୍ପିଟାଲ। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମେ 13ରେ ଭୋଟ, 26 ତାରିଖ ସୁଦ୍ଧା ସରିବ ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ କରିବେ କେବଳ କଂଗ୍ରେସ ପ୍ରାର୍ଥୀ। 27ରେ ଯାଞ୍ଚ, ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟିଂ। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ଭର୍ଚୁଆଲରେ ପ୍ରଚାର କରିବେ ତିନି ଦଳର ପ୍ରାର୍ଥୀ।